ଆଜି ଆମ ଘରେ ଚାଲିଛି ଛୋଟିଆ ଗେଟ୍ ଟୁଗେଦର। ଆମର ଭାଇ ଭାଉଜ ସବୁ ଆସିଛନ୍ତି ଆଉ ଆମେ ଏଇଠି କରୁଛୁ ଛୋଟିଆ ଆମର ଗେଟ୍ ଟୁଗେଦରର ରୋଷେଇଆ ଯାକ, ଯାହା ଦେହରେ ମୋର ଦୁଇଟା ଭାଉଜ, ମୋ ସ୍ତ୍ରୀ ଆଉ ମୋ ମା କରୁଛନ୍ତି। କ'ଣ କରୁଛନ୍ତି ଜଣା ନାହିଁ, କିନ୍ତୁ କିଛି ନା କିଛି କରୁଛନ୍ତି। କ'ଣ କରୁଛନ୍ତି ଜଣ ଜଣଙ୍କୁ ପଚାରିଦେବା। ଭାଉଜ, କ'ଣ କରୁଛନ୍ତି?
ମୁଁ ମାଛ ଛାଣୁଛି।
ମାଛ, ବହୁତ ବଢ଼ିଆ। ମୋ ମମିକୁ, ମମି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦଉଛି, ତା କଥା ଛାଡ଼ିଦିଅ। ମମି, ଟିକେ ଦେଖିଦେ ତ। Very
ମତେ ରୋଷେଇ ଆସୁନି, ତମର ଶାଶୁ ମତେ ଶିଖେଇ ଦଉଛନ୍ତି ମାଛ ଭଜା କରିବା।
ମୋ ଶାଶୁ ନାହିଁ, ମୋର ମା। ଭୁଲ dialogue। ଭାଉଜ, କ'ଣ କରୁଛନ୍ତି ଆପଣ କହିଦିଅନ୍ତୁ।
ଭାତ ଗାଳୁଛି।
ବହୁତ ବଢ଼ିଆ।
ଆଉ
ଆଉ ଇଏ ମୋ ସ୍ତ୍ରୀ, ସିଏ କିଛି ନା କିଛି କାମରେ ବିଜି ଅଛି, ଛାଡ଼, ତାକୁ ଡିଷ୍ଟର୍ବ କରିବାନି।
ମୁଁ ଟିକେ ଆଳୁ କରୁଛି, ଆଳୁ ଭର୍ତ୍ତା କରିବି।
ଏତିକି ବଡ଼ ଆଳୁରେ ସେ ଆମର ସାନ ସାନ ପିଲାମାନେ ହିଁ ଖାଇବେ, ଜନ୍ମ ହେବା ପିଲା। ଆଉ କିଏ ତ ଖାଇଲା ପରେ ଲାଗେ।
ମୁଁ ହିଁ ଖାଇଦେବି।
ତମ ପାଇଁ ଆଉ ଖାଇଯିବ, ବହୁତ ଭଲ ହବ।
ସାତଟା ବେଳେ ଦେଖାଯାଉଛି ନା?
ବାସ୍।